ମୀନାକ୍ଷୀ, ମୂଳା ଧୁଆ ସରିଲା?
ହଁ। ହଁ, ମୁଁ ମୂଳାକୁ ଅଲରେଡ଼ି ଧୁଆ ଧୁଇ କରିକି ନେଇକି ଆସିଛି।
ଆରେ ବା, ବହୁତ ସୁନ୍ଦର ହେଇଛି ମୂଳା, ଏକଦମ ଫ୍ରେଶ।
ଏ ଗାଁରୁ ଆସିଛି ନା, ସେଟା ହଳଦୀ ଗୁଣ୍ଡ ତାର ଚାମଚଟା।
ମୀନାକ୍ଷୀ ଅପା ନମସ୍କାର, ରଶ୍ମିତା ଅପା ନମସ୍କାର, ଟ୍ୱିଙ୍କଲ ଅପା ନମସ୍କାର।
ଆରେ ହେ ପୁପୁ, କେମିତି ଅଛ?
ଅପା ଭାରି ବଢିଆ ଅଛି, ଦେଖୁଛନ୍ତି ତ ମୁଁ ପୁରା ଏନର୍ଜେଟିକ୍ ଅଛି। ଅପା ମାନେ ଆପଣ ସବୁ ଭଲ ଅଛନ୍ତି ନା ନାଇଁ କହିଲେ ଆଗେ?
ହଁ, ଆମେ ତ ଭଲ
ତୋରି
ଆଉ ଇଏ
ଅଛୁ।
ଅପେକ୍ଷାରେ ହିଁ ଥିଲୁ। କେତେ ଜିନିଷ ଆମେ ସଜେଇକି ରଖିଛୁ ତୋ ପାଇଁ।
ମୋରି ଅପେକ୍ଷାରେ ତ ବଢିଆ ଫ୍ରେଶ ମୂଳା।
ଦେଖ କଣ ବନିବ ଦେଖ।
ଆଜି କଣ ମୂଳା ପତ୍ର ଶାଗ ହବ ବୋଧେ ନାଇଁ କି?
ଖାଲି ଶାଗ ମୂଳାକୁ ନେଇ ମୁଁ ଗୋଟେ ମାନେ ସ୍ପେଶାଲ ରେସିପି ତୋରି ପାଇଁ ବନେଇବି।
ଆଉ କଣ ବା?
ସେଇଠି ହେଲା, ମୁଁ ଆଜି ବନେଇବି ନା ମୂଳା ଆଉ ଚିଙ୍ଗୁଡ଼ିର ଲଟପଟା।
କଣ କଣ କଣ? ହଁ, ଏ ରଶ୍ମିତା ଅପା, ତମେ ଯୋଉ ପାଇଁ କଣ ବନେଇବ କହିଲ?
ଆଜି ନା ମୁଁ ସ୍ପେଶାଲି ଗୋଟେ କାଞ୍ଜି ବନେଇବି।
ଆଚ୍ଛା, ଲାଷ୍ଟରେ ମୋ ମାଷ୍ଟରାଣୀ ଅପା ମାନେ ଆମ ଟ୍ୱିଙ୍କଲ ଦିଦି ଆଜି କଣ ବନେଇବେ ଦେଖିବା।
ତୋ ପାଇଁ ମୁଁ ଆଜି ଗୋଟେ ବହୁତ ସ୍ପେଶାଲ ଡିସ୍ ବନେଇବି, ଚିଜି ଚିକେନ ଫ୍ରାଏ।
ବଢିଆ ବଢିଆ ଆଇଟମ୍ ଗୁଡ଼ା ଅଛି ଆଜ୍ଞା। ତାହେଲେ ଅପା ମୁଁ କିନ୍ତୁ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଆମ ଅପାଙ୍କ ହାତ ତିଆରି ସେ ଯୋଉ ମୂଳା ଚିଙ୍ଗୁଡ଼ି ଲଟପଟା ଖାଇବା। ଅପା ସବୁ ଜିନିଷ ରେଡି ହେଇକି ଅଛି, ସେଠି ପୁଣି ଫ୍ରେଶ ଚିଙ୍ଗୁଡ଼ି ଥୁଆ ହେଇଛି ଦେଖନ୍ତୁ, ଲୁଣ ହଳଦୀ ଗୋଳା ହେଇକି। ଆଉ ଲୋଭ ମୋର ରହୁନି, ଭୋକ ବି ହେଲାଣି। ଅପା ମାନେ ଆପଣମାନେ ଆପଣଙ୍କ ଆଇଟମ୍ ରେଡି କରନ୍ତୁ, ମୁଁ ଅପାଙ୍କ ହାତରୁ ସେ ମୂଳା ଚିଙ୍ଗୁଡ଼ି ଲଟପଟା ଆଗ ଖାଇଦିଏ। ତାହେଲେ ଅପା ଏବେ କ'ଣ କରିବା କହିଲ?
ଏଇ ଯୋଉ ମୂଳାଟା ନା, ତାକୁ କାଟିବାର ଅଛି।
ହଁ, ଏବେ ଆଉ ଦର୍ଶକମାନେ ଆଗେ ଜାଣିଲେଣି ଆ ପାଇଁ କ'ଣ କ'ଣ ସବୁ ରଖା ହେଇଛି।
ସେଥିପାଇଁ ତ ମୁଁ ମୂଳା 3 ବିଡ଼ା ନେଇଛି।
ଫ୍ରେଶ ମୂଳା ତ ଅଛି, ତା ସାଙ୍ଗରେ ଫ୍ରେଶ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ହଁ, ତା ସାଙ୍ଗରେ ଅଛି ଏଠି ତେଲ, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି, ଏଠି ଅଛି ଧନିଆ ଗୁଣ୍ଡ, ଗୋଟା ମସଲାର ଆମର ତେଜପତ୍ର ରଖିଛନ୍ତି, ଆଉ ଟିକେ ଜିରା ରଖିଛନ୍ତି, ଡାଲଚିନି ରଖା ହେଇଛି, ଟମାଟୋ ଛୋଟ ଛୋଟ କଟା ହେଇକି ରଖା ହେଇଛି, ତା ସାଙ୍ଗରେ ହଳଦୀ ଗୁଣ୍ଡ।
ଡାଲଚିନି,
ଏଇଟା କ'ଣ ଛେଚା ଗୋଟେ, ଏଇଟା କ'ଣ ବା ଅଦା ରସୁଣ କି?
ଅଦା ରସୁଣର ପେଷ୍ଟ ଏଟା।
ଆଚ୍ଛା, ବଟାଟା ନାଇଁ କି? ଏଇଠି ଅଛି ଆମର କଟା ପିଆଜ, ଏଇଟା ଲୁଣ।
ଏଟା ଜିରା ଗୁଣ୍ଡ, ଏଟା ଲୁଣ।
ଓକେ, ସବୁ ଜିନିଷ ରେଡି ଅଛି ଅପା, ଆଉ ଡେରି କରିବାନି।
ହଁ, ଏବେ ମୂଳାଟାକୁ କାଟିବା।
ଏବେ କ'ଣ କରିବା? ଆଚ୍ଛା, ପିଲାରେ ତାର ଚୋପା ଛଡ଼େଇଦେବା ନାଇଁ କି?
ହଁ, ଦେ ତ କଟରଟା ମୋତେ ଦେ ହାତକୁ।
ବର୍ତ୍ତମାନ ଆମେ କରିବା ମୂଳା ଚିଙ୍ଗୁଡ଼ି ଲଟପଟା।
ଏଇଟା ଯେହେତୁ ଆମେ ନନଭେଜ୍ ତିଆରି କରୁଛେ, ଏଇଟା ମୁଁ ସୋରିଷ ତେଲରେ ତିଆରି କରିବି।
ସୋରିଷ ତେଲ।
ମୋତେ ଟିକେ ଦବୁଟି ସେ ଯେଉଁ ଡାଲଚିନି ଆଉ ଯେଉଁ ତେଜପତ୍ର
ଆଚ୍ଛା,
ଆଉ ଟିକେ ଜିରା ଅଛି ତାକୁ।
ଜିରା ବି ପକେଇଦେବା ନାଇଁ କି?
ହଁ, କଞ୍ଚା ଲଙ୍କାଟା ଦେ, ପିଆଜଟା ଦେ। ଏବେ ତ ପିଆଜ ତାତିଗଲାଣି।
ଭାଜି ହେଇଗଲାଣି ପୁରା ବଢ଼ିଆ ଭାବରେ।
ହଁ, ଏବେ ଦେ ତ ଆମର ଯେଉଁ ଅଦା ରସୁଣ ପେଷ୍ଟଟା ଦେ।
ହଁ,
ହଁ, ତାପରେ ଦେ ତ ହଳଦୀ ଗୁଣ୍ଡଟା ଦେ, ଆଉ ଯେଉଁ ଇଏଟା ଟମାଟୋଟା।
କ'ଣ ଦେବା? ଆଚ୍ଛା, ଆଗେ ହଳଦୀ ଗୁଣ୍ଡ ପକେଇଦେବା,
ହୁଁ ହୁଁ ହୁଁ
ତାପରେ ଦେବା ଯୋଉ କଟା ଟମାଟୋ ରଖା ହେଇଛି ତ ସବୁ ଯାକ ପଡ଼ିବ।
ହଁ ହଁ ହଁ, ସବୁ ଯାକ ପଡ଼ିବ। ଏଇଟା ତ ଆମର ଟିକେ ଫ୍ରାଏ ହେଇଗଲା। ତାପରେ ଦେ ଆମର ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଧୀରେ ଧୀରେ ପକେଇଦେବା।
ଆଚ୍ଛା, ଯାହା ଯାହା ଅଛି ବାକି ସବୁ ଗୁଣ୍ଡ ପକେଇବା, ଆଉ କ'ଣ?
ହଁ, ଆଉ ମସଲାଟା ତ ଅଲରେଡ଼ି ଫ୍ରାଏ ହେଇଗଲା।
ହଁ,
ଏଥରକ ଆମର ଚିଙ୍ଗୁଡ଼ିଟା ଦିଅ।
ୱାଓ ଅପା, ଏ ଯୋଉ ମସଲାରେ ଚିଙ୍ଗୁଡ଼ିଟା କଷା ହେଇଗଲା ବେଳୁ ନା ଭାରି ବଢ଼ିଆ ବାସ୍ନା ଆସିଲାଣି। ଏମିତି ଖାଇଦେବାକୁ ଇଚ୍ଛା ହଉଛି ମ।
ଇଏ କ'ଣ ଦେଖିବୁ, ମୂଳାଟା ପଡ଼ିଯାଉ।
ହଁ, ଆହୁରି ବଢ଼ିଆ ବାସ୍ନା।
ହଁ, ଦେଖିବୁ ତାର
ଏ ତ ଚିଙ୍ଗୁଡ଼ି କଷାରେ ମୂଳା ବଢ଼ିଆ ଭାବରେ ମିଶିଗଲାଣି। ଆଉ କେତେ ସମୟ ଲାଗିବ?
ଇଏ ଆଉ 5 ମିନିଟ୍ ଲାଗିବ।
ମାତ୍ର 5 ମିନିଟ୍।
ଏଇଟାକୁ ଟିକେ ଲିଡ଼୍ଟା ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ।
ଆଚ୍ଛା, 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ହଁ,
ହଉ ହଉ।
ବଢ଼ିଆ ବାସ୍ନା ହେଲାଣି କି, ଦେଖିବା କି ହେଲାଣି ନା ନାହିଁ?
ହଁ, ନିଶ୍ଚିନ୍ତ। ଦେଖ, ହେଇଗଲାଣି ଅଲରେଡ଼ି ମୋର।
ହେଇଗଲାଣି?
ହଁ।
କ'ଣ ବା ଏତେ ଜଲ୍ଦି?
ଆମର ମୂଳା ଚିଙ୍ଗୁଡ଼ି ନଟପଟାଟା ପୁରା ରେଡ଼ି।
ୱାଓ, ଅପା, ହେଲା ନା ନାହିଁ ଟିକେ କୁହ ବା।
ହଁ, ହେଇଗଲାଣି। ଏବେ ଧନିଆ ପତ୍ରଟା ଦଉନୁ। ପୁପୁନ, ମୋର ତ ହେଇଗଲାଣି ଏବେ।
ଆଚ୍ଛା।
ତୁ ଖାଇକି କହ ତ କେମିତି ହେଇଛି। ପୁପୁନ, ଖାଇଲୁ।
ୱାଓ, ଦେଖନ୍ତୁ ଅପା ମୋର ପୁରା ଫଟାଫଟ ରେଡି କରିଦେଲେ। ଏବେ ଟେଷ୍ଟ କରିବାର ସମୟ, ଆଉ ଡେରି କରିବାନି।
ତାତିଥିବ, ଦେଖିକି ଖା।
ଭୋକ ପ୍ରବଳ ହେଲାଣି ଅପା, ତାତେ ଥାଉ, ମୁଁ ଖାଇଦେଉଛି।
ଠିକ ହେଇଛି ନା?
ବାহ ଅପା, ଜବରଦସ୍ତ ହେଇଛି, ଏତେ ଟେଷ୍ଟି ହେଇଛି। ନର୍ମାଲି ଏଇଟା ହେଲ୍ଦି ଖାଦ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ମୂଳା ସାଧାରଣତଃ ବହୁତ ଜଣ ଖାଆନ୍ତିନି। ତାକୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ସେ ଜାଣିପାରିବେନି ଯେ ଏଇଟା ମୂଳାରେ ହେଇଛି ବୋଲି। ବଢ଼ିଆ ଭାବରେ କଷି ହେଇଯାଇଛି ଚିଙ୍ଗୁଡ଼ି, ତା ସାଙ୍ଗରେ ମୂଳା ପଡ଼ିଯାଇଛି, ଆଉ ଏ ଦୁଇଟା କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ଆଉ ଡେରି କାହିଁକି, ବଜାରରୁ କିଣି ଆଣନ୍ତୁ ଆଉ ଏମିତି ଗୋଟେ ସ୍ପେଶାଲ ଆଇଟମ୍ କରିକି ସମସ୍ତଙ୍କୁ ଖୁଆନ୍ତୁ, ମୂଳା ଚିଙ୍ଗୁଡ଼ି ଲଟପଟା।
ନଟପଟା।
ୟମ୍ମି।
ମୂଳାରୁ ଚୋପା ଛଡ଼ାଇ କୋରି ରଖନ୍ତୁ। ଚିଙ୍ଗୁଡ଼ିକୁ ଧୋଇ ଲୁଣ ଓ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା, ଜିରା, କଟା କଞ୍ଚାଲଙ୍କା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, କଟା ଟମାଟୋ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଭଜା ଚିଙ୍ଗୁଡ଼ି ଓ ମୂଳା କୋରା ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ଚିଙ୍ଗୁଡ଼ି ଲଟପଟା।
ଯାଅ ଅପା, thank you so much, ବହୁତ ଟେଷ୍ଟି ହେଇଛି।
ପୁପୁନ, କେମିତି ହେଇଛି?
ଅପା, ଫାବୁଲସ୍ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି।
ବନେଇ ବି ସାରିଲିଣି, ଖାଇ ବି ସାରିଲିଣି।
କ'ଣ କରିବା, ଭୋକ ଏତେ ହଉଥିଲା, ଅପେକ୍ଷା କରିହବ? ଚାଲ ଅପା, ଏବେ କ'ଣ ଖାଇବା?
ଏବେ ମୋ ଆଇଟମ୍।
କ'ଣ ବା?
ଚିଜି ଚିକେନ୍ ଫ୍ରାଏ।